କ'ଣ କଣ୍ଟିନ୍ୟୁ ବସ୍ତୁ। ଭଗବାନ ବାଞ୍ଛା କଳ୍ପତରୁ। ଜୀବ ତାଙ୍କ ନିକଟରେ ଯାହା ପ୍ରାର୍ଥନା କରେ ତାହା ପାଏ, କିନ୍ତୁ ପ୍ରାର୍ଥନାଟି ଠିକ୍ ଠିକ୍ ହେବା ଦରକାର। ତୁମର ପ୍ରାଣ କ'ଣ ଚାହୁଁଛି ତାହା ଉତ୍ତମ ରୂପେ ହୃଦୟଙ୍ଗମ କରି ପ୍ରାର୍ଥନା କର। ବର୍ତ୍ତମାନ ଗୋଟିଏ ବିଷୟ ପାଇଁ ପ୍ରାର୍ଥନା କରୁଛ, ତାହା ପାଇଗଲା କ୍ଷଣି ଆଉ ଗୋଟିଏ ବିଷୟ ପ୍ରତି ଆକାଂକ୍ଷା ଜାଗ୍ରତ ହେବ। ଏପରିକି ଗୋଟିଏ ବିଷୟ ପ୍ରାର୍ଥନା କଲାବେଳେ ମଧ୍ୟ ତୁମମାନଙ୍କର ବିରୁଦ୍ଧ ପ୍ରାର୍ଥନା ଚାଲିଥାଏ। ସେଥିପାଇଁ ପ୍ରାର୍ଥନାର ପରିବର୍ତ୍ତନ ମଧ୍ୟ ଘଟୁଥାଏ। ତୁମର ମାଗିବା ଠିକ୍ ହେଲେ ତ ସେ ତାହା ଦେବେ। ସେ ଦେଖନ୍ତି ଯେ ତୁମର ପ୍ରାର୍ଥନା ଠିକ୍ ହେଉନାହିଁ, ତେଣୁ ସେ ତୁମ ପ୍ରାଣର ପ୍ରକୃତ ପ୍ରାର୍ଥନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ବସନ୍ତି। ମାଗିବା ଠିକ୍ ହେଲେ ପାଇବା ଆଉ ବିଳମ୍ବ ହୁଏ ନାହିଁ। ଭଲ କରି ବୁଝ ତୁମ ପ୍ରାଣ କ'ଣ ଚାହୁଁଛି। ଯଦି ଠିକ୍ ଠିକ୍ ତାହା ଧରିପାର, ତାହେଲେ ପ୍ରାର୍ଥନା ମାତ୍ରେ ସବୁ ପୂର୍ଣ୍ଣ ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ଚିତ୍ତଶୁଦ୍ଧି ନହେଲେ ପ୍ରାଣର ଯଥାର୍ଥ ଆକାଂକ୍ଷିତ ବସ୍ତୁ ଫୁଟିପାରେ ନାହିଁ। ଚଞ୍ଚଳ ନ ହୋଇ ଚିତ୍ତଶୁଦ୍ଧିର ଉପାୟ ଅବଲମ୍ବନ କର। ଚିତ୍ତଶୁଦ୍ଧି ହେଲେ ବୁଝିପାରିବ ତୁମ ପ୍ରାଣ କ'ଣ ଚାହୁଁଛି। ବସ୍ତୁ ଚିତ୍ତଶୁଦ୍ଧି ହେଉଛି ଅସଲ କଥା। ଗୁରୁ ବ୍ରହ୍ମ ନିର୍ଗୁଣ, ସୁତରାଂ ତାଙ୍କ ନିକଟରେ କୌଣସି ପ୍ରାର୍ଥନା କରାଯାଇପାରେ ନାହିଁ। ଗୁରୁ ବ୍ରହ୍ମ ନିର୍ଗୁଣ, ସୁତରାଂ ତାଙ୍କ ନିକଟରେ କୌଣସି ପ୍ରାର୍ଥନା କରାଯାଇପାରେ ନାହିଁ। କିନ୍ତୁ ମନୁଷ୍ୟ ଗୁରୁଙ୍କ ନିକଟରେ ସବୁ ପ୍ରାର୍ଥନା କରାଯାଇପାରେ। ମନୁଷ୍ୟ ଗୁରୁଙ୍କ ନିକଟରେ ପ୍ରାର୍ଥନା କଲେ ବ୍ରହ୍ମ, ଆତ୍ମା ଓ ଭଗବାନ ସବୁ ମିଳିପାରନ୍ତି। ସଦ୍ଗୁରୁଙ୍କର ସବୁ ଦେବାର କ୍ଷମତା ଅଛି। ଯିଏ ସାଧନା କରିବାକୁ ଅକ୍ଷମ, ତାଙ୍କର ଅଭୀଷ୍ଟ ଲାଭର ଉପାୟ ହେଉଛି ପ୍ରାର୍ଥନା। ଯିଏ ସାଧନା କରିବାକୁ ଅକ୍ଷମ, ତାଙ୍କର ଅଭୀଷ୍ଟ ଲାଭର ଉପାୟ ହେଉଛି ପ୍ରାର୍ଥନା। ପ୍ରାର୍ଥନା ସମୟରେ ମନ ଓ ମୁଖ ଏକ ହେବା ଆବଶ୍ୟକ। ତୁମ ପ୍ରାଣର ଇଚ୍ଛା ଗୋଟିଏ ଆଉ ତୁମେ ଚାହୁଁଛ ଆଉ ଗୋଟିଏ, ଏହା ଯେପରି ନ ହୁଏ। ପ୍ରାଣର ଖାଣ୍ଟି ଇଚ୍ଛା ଯାହା, ତାହା ପ୍ରାର୍ଥନା କରିବାକୁ ହେବ। ଯଥାର୍ଥ ବ୍ୟାକୁଳତା ସହ ପ୍ରାର୍ଥନା କରିପାରିଲେ ଯେତେ କଠିନ ହେଉ ପଛକେ ଦାତା ତାହା କୌଣସି ପ୍ରକାରରେ ଅଗ୍ରାହ୍ୟ କରିପାରନ୍ତି ନାହିଁ। ସୁଖ ଦୁଃଖ ପ୍ରାର୍ଥନାର ଫଳ। ତୁମେମାନେ ପ୍ରାର୍ଥନା କରି ଜାଣ ନାହିଁ। ପ୍ରାର୍ଥନା ତୁମମାନଙ୍କର ଠିକ୍ ଠିକ୍ ହେଉନାହିଁ। ଠିକ୍ ପ୍ରାଣ କ'ଣ ଚାହୁଁଛି, କାହା ପାଇଁ ବ୍ୟାକୁଳ ହେଉଛି, ତାହା ନ ବୁଝି ଏଣୁ ତେଣୁ ଗୁଡ଼ାଏ ମାଗି ପକାଉଛ। କ'ଣ ପାଇଲେ ତୁମର ମଙ୍ଗଳ ହେବ ତାର ଧାରଣା କରିପାରୁନାହଁ। ତୁମମାନଙ୍କ ପ୍ରାର୍ଥନାରେ ଭଗବାନ ଅସ୍ଥିର ହୋଇପଡ଼ୁଛନ୍ତି। ବର୍ତ୍ତମାନ ଗୋଟିଏ ଜିନିଷ ମାଗୁଛ, ପରକ୍ଷଣରେ ପୁଣି ଆଉ ଗୋଟିଏ ଜିନିଷ ଚାହୁଁଛ। ଏହିପରି ଭଗବାନଙ୍କ ଦରବାରରେ ତୁମର ଅନେକ ଗୁଡ଼ିଏ ଦରଖାସ୍ତ କ୍ରମାନ୍ୱୟରେ ଜମା ହୋଇ ରହିଛି। ସେଗୁଡ଼ିକ ତ ମଞ୍ଜୁର ହେବ। ଆଜି ତାହା ଯାହା ପ୍ରାର୍ଥନା କରୁଛ, ଆଜି ତ ତାହା ପାଇବ ନାହିଁ। ତାହା ପୂର୍ବରୁ ତୁମେ ଯେଉଁ ସବୁ ପ୍ରାର୍ଥନା କରି ରଖିଛ, ତାହା ପୂରଣ ହେଲା ପରେ ଯାଇ ଆଜିର ପ୍ରାର୍ଥନା ପୂରଣ ହେବ। କ୍ରମାନ୍ୱୟରେ ପୂରଣ କରାଯିବ। ବର୍ତ୍ତମାନ ଯେଉଁ ସୁଖ ଦୁଃଖ ଭୋଗ କରୁଛ, ତାହା ମଧ୍ୟ ତୁମ ପ୍ରାର୍ଥନାର ଫଳ। ଦିନେ ତୁମେ ସୁଖ ନିମିତ୍ତ ଏସବୁ ଚାହିଁଥିଲ, ଆଜି ଅବସ୍ଥା ବିପର୍ଯ୍ୟୟରେ ତାହା ଦୁଃଖଦାୟକ ହୋଇ ଠିଆ ହୋଇଛି। କମ୍ବଳ ମାଗିବା କଥା ତ ସମସ୍ତେ ଜାଣ। ବୁଝିସୁଝି ପ୍ରାର୍ଥନା କରିବ। ତୁମର ପ୍ରାର୍ଥନା ହେବ, ହେ ଠାକୁର, ବିଶ୍ୱାସ ଦିଅ। ବିଶ୍ୱାସ ଆସିଲେ ନିର୍ଭରତା ଆସିବ। ନିର୍ଭରତା ଆସିଗଲେ ଆଉ କିଛି ପାଇବାର ବାକି ରହିବ ନାହିଁ। ତେଣୁ ମୋର ଶେଷ ବକ୍ତବ୍ୟ, ତୁମେମାନେ ବିଶ୍ୱାସର ଅଚଳ ଭିତ୍ତିରେ ଚିତ୍ତକୁ ସଂସ୍ଥାପିତ କରି ମୋ ଉପରେ ନିର୍ଭର କର। ମୋ ଉପରେ ସବୁ ଭାର ଦେଇଦିଅ। ତୁମମାନଙ୍କୁ କିଛି ମାଗିବାକୁ ହେବ ନାହିଁ, ପ୍ରାର୍ଥନା ଜଣାଇବାକୁ ପଡ଼ିବ ନାହିଁ। ତୁମମାନଙ୍କର ଯହିଁରେ ମଙ୍ଗଳ ହେବ, ମୁଁ ତାହା କରିବି। ଶ୍ରୀ ଠାକୁରଙ୍କ ବାଣୀ। କେତେ ଦିନ ପାଇଁ ସଂସାର, କିଏ କାହାର, ଏ ଅମୂଲ୍ୟ ବାକ୍ୟ କେବେ ହେଲେ ଭୁଲିବ ନାହିଁ। ଅମୂଲ୍ୟ ବାକ୍ୟ, କେତେ ଦିନ ପାଇଁ ସଂସାର, କିଏ କାହାର। ଠାକୁର କହିଛନ୍ତି, ତୁମ ସମସ୍ତଙ୍କୁ ମାୟା ଆବରଣ ଦେଇ ମୁଁ ଏଠିକି ଆଣିଛି, ହଁ କି ନାହିଁ? ଆମେ ସମସ୍ତେ ନିତ୍ୟ ଲୋକରେ ଥିଲେ, ତାଙ୍କ ପାର୍ଶ୍ୱଦ ହେଇକି, ତାଙ୍କର ସହଚର ହେଇକି ନିତ୍ୟ ଲୋକରେ। ସେ ନିତ୍ୟ ଲୋକର ନିତ୍ୟ ପୁରୁଷ, ଆମେ ତାଙ୍କର ନିତ୍ୟ ପାର୍ଶ୍ୱଦ ହେଇକି ଥିଲେ। ଯେତେବେଳେ ଏଠି ଜନ୍ମଟିଏ ଦେଲେ, ଗୋଟେ ମାୟା ଆବରଣଟିଏ ଘୋଡ଼େଇ ଦେଇକି ଏଠିକି ଦେଲେ। କାହିଁକି? ଯେତେବେଳେ ଜନ୍ମ ଦେଲେ ପୁଣି ମାୟା ଆବରଣଟା କାହିଁକି ଘୋଡ଼େଇ ଦେଲେ? କ'ଣ ପାଇଁ? କ'ଣ ତାଙ୍କ ଦରକାର ଥିଲା ମାୟା ଆବରଣଟା ଘୋଡ଼େଇବାକୁ? ଜେନି, କ'ଣ ଦରକାର ଥିଲା ନାନୀ? କାହିଁକି ଘୋଡ଼େଇଲେ? କ'ଣ ନାଇଁ, ଲୀଳା ପାଇଁ। ସେ ଆମକୁ ଏଠି ଆଣିଛନ୍ତି ତାଙ୍କ ଲୀଳାର ସହାୟକ ହେବାକୁ। ମାୟା ଆବରଣ ନ ଘୋଡ଼େଇଲେ ଲୀଳାଟା କେମିତି ହେବ? ଗୋଟେ ଡ୍ରାମା କରିବ, ଡ୍ରାମାଟା ଗୋଟେ ଲୀଳା। ଡ୍ରାମାରେ ସମସ୍ତେ ଯଦି ଯିଏ ଯାହା ସିଏ ସେଇଆ। ଜଣଙ୍କ ନାଁ ମନେକର ଗୋଟିଏ ପ୍ରକାର ହେଲା ଗୋବିନ୍ଦ, ସେ କ'ଣ ଗୋବିନ୍ଦ ନାମରେ ଡ୍ରାମା କରିବ? ତାକୁ ଗୋଟେ ଦିଆଯିବ ନା, ତୁ ରଜା ହବୁ କି ମନ୍ତ୍ରୀ ହବୁ କି କଟୁଆଳ ହବୁ, ଦିଆଯିବ। ସିଏ ମୁହଁରେ ପାଉଡ଼ର ଲଗେଇ ପୁରା ରାଜକୀୟ ଡ୍ରେସ୍ ପିନ୍ଧି ସେଠିକି ବାହାରିବ। ସେଇଟା ହେଲା ମାୟା ଆବରଣ। ସେ ପ୍ରକୃତ ସିଏ ନୁହେଁ, ସିଏ ହେଉଛି ଆକ୍ଚୁଆଲି ଗୋବିନ୍ଦ। କିନ୍ତୁ ସେଠି ମାୟା ଆବରଣ ପରିଧାନ କରିକି ଲୋକଙ୍କ ଆଗରେ ପ୍ରଦର୍ଶନ କରୁଛି ମୁଁ ହେଉଛି ରଜା। ସିଏ ହୁଏତ ତାର ଆକ୍ଚୁଆଲି ଜୀବନରେ ଗାଈ ଚରଉଥାଏ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେ ରଜା। ତାକୁ ଯଦି ତୁମେ ସେଠି ଗୋବିନ୍ଦ ବୋଲି ଭାବିଦେବ, ଗାଈ ଚରା ପିଲା ବୋଲି ଭାବିଦେବ, ସରିଗଲା, ଲୀଳାଟା ଆଉ ଠିକ୍ ହେବନି। ସେଠି ଲୀଳାଟା କହନ୍ତି ଡ୍ରାମାଟା ମର୍ଡ଼ର ହେଇଗଲା। ଠିକ୍ ସେମିତି ଆମେ ଏ ଯେଉଁ ଡ୍ରାମା କରିବାକୁ ଠାକୁର ଏଠି ଆଣିଛନ୍ତି, ସିଏ ହେଲେ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶରେ ଆମେ ଏଠି ଡ୍ରାମା କରୁଛେ, କିନ୍ତୁ ଗୋଟେ ମାୟା ଆବରଣ ଘୋଡ଼େଇ ଦେଇକି ସେ ଏଠିକି ଆମକୁ ଆଣିଛନ୍ତି। ସେ ପୁଣି କହିଛନ୍ତି, ମରିଲା ବେଳେ ତୁମର ମାୟା ଆବରଣ ମୁଁ ଘୁଞ୍ଚେଇ ଦେବି, ଖସେଇ ଦେବି। ତେଣୁ ମୃତ୍ୟୁ ବେଳେ ସମସ୍ତଙ୍କର ମାୟା ଆବରଣ ସେ ଖସେଇ ଦେଇକି ପୁଣି ଯଥାସ୍ଥାନକୁ ନେଇଯିବେ। ତେଣୁ ମୃତ୍ୟୁ ପାଇଁ ଏତେ ଶୋଚନା କାହିଁକି? ଆମେ ତ ଯୋଉଠିକି ଆସିଥିଲେ ସେଇଠିକି ଯିବା। କିଏ କାହା ଏ ଅମୂଲ୍ୟ ବାକ୍ୟ କେବେ ହେଲେ ଭୁଲିବ ନାହିଁ। ଶୋକରେ ମୋହରେ ଅଭିଭୂତ ହୋଇ ଚରମପଦରୁ ଭ୍ରଷ୍ଟ ହୁଅ ନାହିଁ। ମାୟିକ ଆନନ୍ଦରେ ମତ୍ତ ହୋଇ ନରକର ନ୍ୟାକ୍କାରଜନକ ରଥରେ ଉଠ ନାହିଁ। ସ୍ୱୀୟ ଦୁର୍ବଳତା ପାଇଁ ଅକପଟ ଚିତ୍ତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। ତାଙ୍କ କୃପାରୁ ସଂସାର ମୋହ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ଜ୍ଞାନର ଦିବାଲୋକରେ ପ୍ରାଣ ଶାନ୍ତ ହେବ। ଶ୍ରୀ ଶ୍ରୀ ଗୁରୁଗୀତା ଶ୍ଲୋକ 86। ସର୍ବପାପ ପ୍ରଶମନಂ ସର୍ବଦାରିଦ୍ର୍ୟନାଶନಂ ଅକାଳ ମୃତ୍ୟୁହରଣಂ ସର୍ବସଙ୍କଟନାଶନಂ। ଏହି ଗୁରୁଗୀତା ସ୍ତୋତ୍ର ସମସ୍ତ ପାପ ବିନାଶ କରେ, ସବୁ ପ୍ରକାର ଦରିଦ୍ରତା ଅପସାରିତ କରେ, ଅକାଳ ମୃତ୍ୟୁ ନିବାରଣ କରେ ଏବଂ ସମସ୍ତ ବିପଦ ବିନାଶ କରେ।